ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ତିଆରି କରିବା ନିମକି। ଦେଖନ୍ତୁ, ନିମକି ତିଆରି କରିବା ପାଇଁ ଆମେ ମଇଦା ନେଇଛୁ। ସ୍ୱାଦ ଅନୁଯାୟୀ ଲୁଣ ଦେବା। ବେକିଂ ସୋଢ଼ା ଦେବା କିଛି। ନିମକି ଭଲ ଭାବରେ ଖାସ୍ତା ହେବା ପାଇଁ ରିଫାଇନ୍ ତେଲ ଦେବା କିଛି। ମଇଦାକୁ ତେଲରେ ଭଲ ଭାବରେ ଗୁଡ଼େଇ ଦେବା। ମଇଦା ତେଲରେ ଭଲ ଭାବରେ ଗୁଡ଼େଇ ନେଇଛୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଅଳ୍ପ ଅଳ୍ପ ପାଣି ଦେଇକି ଗୁଡ଼େଇ ନେବା। ମଇଦାକୁ ଭଲ ଭାବରେ ଦଳି ନେଇଛୁ। ଏବେ ଛୋଟ ଛୋଟ ଗୋଲ ତିଆରି କରିବା। ମଇଦାକୁ ଗୋଲ ଗୋଲ କରିକି ରଖିନେଇଛୁ। ଚକି ବେଲନାରେ ଆମେ ଅଳ୍ପ ଟିକେ ତେଲ ଦେବା। ତେଲକୁ ଚାରି ସାଇଡ୍ କରିଦେବା। ଗୋଟେ ଗୋଟେ ମଇଦା ଗୁଡ଼ା ପକେଇକି ବେଲି ନେବା। ଦେଖନ୍ତୁ, ଆମେ ଗୋଲ କରି ନେଇଛୁ ରୁଟି ପରି। ଏବେ ଛୁରୀ ସାହାଯ୍ୟରେ ଏବେ କାଟି ନେବା। ତେଲ ଗରମ ହେଇଯାଇଛି। ଏବେ ଗୋଟେ ଗୋଟେ କରିକି ନିମକିକୁ ଛାଣି ନେବା।
ଏଭଳି ଭାବରେ ଉଲଟେଇ ନେବେ ନିମକି ଭଲ ଭାବରେ ସିଝିବା ପାଇଁ। ଦେଖନ୍ତୁ, ନିମକି କେତେ ଭଲ ଭାବରେ ହେଇଯାଇଛି, ସିଝି ଯାଇଛି। ଏବେ ଉଠେଇ ନେବା। ସବୁ ନିମକିକୁ ଏଭଳି ଭଲ ଭାବରେ ଛାଣି ନେବା। ଦେଖନ୍ତୁ, ଆମର ନିମକି ହେଇଯାଇଛି।